ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା ସଂରକ୍ଷଣ ବିଲ୍, ନାରୀ ଶକ୍ତି ଅଧିନିୟମ 2023 ସେପ୍ଟେମ୍ବର 20ରେ ଲୋକସଭାରେ ପାରିତ ହେଇଥିଲା ଏବଂ 2023 ସେପ୍ଟେମ୍ବର 21ରେ ସର୍ବସମ୍ମତିକ୍ରମେ ରାତି ସାରା ମାନେ ଡିସ୍କସନ୍ ହେଇକି ରାଜ୍ୟସଭାରେ ମଧ୍ୟ ପାରିତ ହେଇଥିଲା। ସେତେବେଳେ ମଧ୍ୟ ଆମେ ସମସ୍ତେ ଖୁସି ହେଇଥିଲୁ। ସବୁ ମହିଳା ଆକ୍ରସ୍ ଦ ପାର୍ଟି, କୌଣସି ମହିଳା କୌଣସି ପାର୍ଟିଆକୁ ବିରୋଧ କରିନଥିଲେ। ନୂଆ ସଂସଦରେ ଯେତେବେଳେ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଆମେ ସେତେବେଳେ ଡିମାଣ୍ଡ କରିଥିଲୁ, ଖୁସି ହେଇଥିଲୁ, ଯାହା ହଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାସ୍ ହେଲା, 24ରେ ଆମ ମହିଳାମାନଙ୍କୁ 33% ସ୍ଥାନ ସଂରକ୍ଷଣ ମିଳିବ ଏବଂ ମହିଳାମାନେ 33 ଭାଗ ସ୍ଥାନ ସଂରକ୍ଷଣରେ ନିର୍ବାଚିତ ହେଇକି ଆସେମ୍ବଲି ହଉ ଏବଂ ସଂସଦ ହଉ ଆସିବେ ଏବଂ ସେମାନଙ୍କର କାମ କରିବେ ଯେଉଁଠି ଲ ମେକିଂ ହେଉଛି। କିନ୍ତୁ ଆମେ ଜାଣିନଥିଲୁ ଏଇଟା ଗୋଟେ ମାନେ ଲଲିପପ୍ ଥିଲା ମହିଳାମାନଙ୍କୁ ଦେଖାଇବା ପାଇଁ, ବିଭିନ୍ନ ପାର୍ଟିକି ଦେଖାଇବା ପାଇଁ। ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଲଲିପପ୍ ଥିଲା। କେତେ ଦିନ ଆଉ ଲଲିପପ୍ ଧରେଇବେ? କେତେ ଦିନ ଆଉ ଲଲିପପ୍ ଧରେଇବେ? ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ବିଲୁଆ ଶାଗୁଣା ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ଠିକ୍ ସେମିତି ଏମାନେ ଯାହା ଦେଖାନ୍ତି ତାହା କରନ୍ତି ନାହିଁ। ଯେଉଁ ନାରୀ ଶକ୍ତି ଅଧିନିୟମ ପାସ୍ ହେଇଥିଲା, ଯେତେବେଳେ ଆମେ ଡିମାଣ୍ଡ କରିଥିଲୁ 543, ଆଉ ଥରେ କହୁଛୁ, 543ରେ ଆମକୁ 33% ଦିଅ। 543ରେ 33%, 180ଟା ସିଟ୍ ମହିଳାଙ୍କୁ ଦିଆଯାଉ ସଂସଦରେ। କାହିଁକି ସେ ଜିନିଷ ୱାର୍କଆଉଟ୍ ହେଲା ନାହିଁ? ଆ ପାଇଁ କିଏ ଦାୟୀ? ଆଉ ମିଛ ଭାଷଣବାଜି କରନ୍ତୁ ନାହିଁ, ମିଛ ଭାଷଣବାଜି ବନ୍ଦ କରନ୍ତୁ। ମୋତେ କୁହନ୍ତୁ ଆଜ୍ଞା, ଆମର ସେତେବେଳେ ତ ଡିସ୍କସନ୍ ହେଇନଥିଲା ଯେ ସିଟ୍ ବଢ଼ିଲେ ଆପଣଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ ଦିଆହେବ। ସେ କଥା ତ ଆଲୋଚନା ହେଇନଥିଲା। କାହିଁକି ଦେଲେନି 24ରେ? ଯଦି ନଦେଲେ କାହିଁକି? ଠିକ୍ ଅଛି, ଆପଣ ଜନଗଣନା କଥା କହିବେ, ଆପଣ ଡିଲିମିଟେସନ୍ କଥା କହିବେ। ଜନଗଣନା, ଜାତିଭିତ୍ତିକ ଜନଗଣନା ସରିଗଲାଣି କି? କାହିଁକି ଆପଣ ଡିଲିମିଟେସନ୍ କଥା ଉଠେଇଛନ୍ତି? କାହା ସ୍ୱାର୍ଥରେ? ଆପଣ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ପାରିତ କଲେ, ସେତେବେଳେ କହିନଥିଲେ ଯେ ଆମେ ଡିଲିମିଟେସନ୍ ଲଗେଇବୁ, ସେ ବିଲ୍କି ଆମେଣ୍ଡମେଣ୍ଟ କରିବୁ। ଆପଣ ଦେବେ ନାହିଁ ବୋଲିକି, ମହିଳାଙ୍କୁ ଭଣ୍ଡେଇବେ ବୋଲିକି ଏ କାମ କରୁଛନ୍ତି। ଆମେ କ'ଣ ଜାଣିପାରିନୁ? ନିର୍ବାଚନ ଅଛି ବୋଲିକି ପଶ୍ଚିମବଙ୍ଗରେ, ନିର୍ବାଚନ ଅଛି ବୋଲିକି ତାମିଲନାଡ଼ୁରେ, ନିର୍ବାଚନ ଅଛି ବୋଲିକି ପଡୁଚେରୀରେ ଆପଣମାନଙ୍କର ଏ ଯେଉଁ ଛଳନା, ଏ ଭାଷଣ ପାଇଁ ଆପଣ ଏ କଥା କରୁଛନ୍ତି। ଯଦି ସ୍ୱତନ୍ତ୍ର ଅଧିବେଶନ ଡକେଇବାର ଆବଶ୍ୟକତା କ'ଣ ଥିଲା, ମୋତେ କୁହନ୍ତୁ। ଆପଣ ଯେତେବେଳେ ଆମର ବଜେଟ୍ ଅଧିବେଶନ ଥିଲା, ସେତେବେଳେ ମଧ୍ୟ ଏ ବିଲ୍ ଆଣିପାରିଥାନ୍ତେ। ସେତେବେଳେ ତ ଟ୍ରାନ୍ସଜେଣ୍ଡର ବିଲ୍ ହଉ କି CAPF bill ହଉ, ନା ଲିଷ୍ଟେଡ୍ ହେଇଥିଲା ନା ଆମକୁ କିଛି ମିଳିଥିଲା। ଆପଣ ତ ରାତାରାତି ଟ୍ରାନ୍ସଜେଣ୍ଡର ବିଲ୍ ଆଉ CAPF bill ଆଣିପାରିଲେ, କାହିଁକି ସେତେବେଳେ ଆଣିଲେନି? ଏଟା ଦେଖେଇବା ପାଇଁ କରୁଛନ୍ତି। ନଚେତ୍ ମୌସୁମୀ ଅଧିବେଶନରେ ଆଣିଲେନି, ଡିସ୍କସନ୍ ହେଇଥାନ୍ତା। କାହାକୁ ପଚାରିକି ଆପଣ 850 ସିଟ୍ କଲେ? ଆପଣ ଚାହାନ୍ତିନି ମହିଳାଟା ଆଗକୁ ବଢ଼ୁ। ଆଜି ମହିଳା ଆକାଶ ଛୁଇଁଲାଣି, ମହିଳା ଆଜି ଜେଟ୍ ଉଡ଼ାଉଛି, ମହିଳାଟା ଆଜି ଯେତେବେଳେ ଦେଖିବେ ଆର୍ମ ଫୋର୍ସରେ ରହିଲାଣି, ମହିଳାର ଛାପ ସବୁ ଜାଗାରେ ଅଛି। କିନ୍ତୁ ଆପଣ ଜାଣି ଜାଣି ମହିଳାଙ୍କୁ ଏଥିରୁ ବାଦ ରଖିଛନ୍ତି। ଆଉ କିଛି ଭାରତୀୟ ଜନତା ପାର୍ଟିର ଯେଉଁ ଆର୍ତ୍ତଚିତ୍କାର ଚାରିଆଡ଼େ, ସେ ଆର୍ତ୍ତଚିତ୍କାର ଶୁଣିଲେ ହସ ଲାଗୁଛି ଆଜ୍ଞା, ହସ ଲାଗୁଛି। କ'ଣ ଆର୍ତ୍ତଚିତ୍କାର? ମାନେ ଉଲ୍ଟା ଚୋର କୋତୱାଲ କୋ ଡାଣ୍ଟେ। ଆପଣ ଯେଉଁ କାମ କରିଛନ୍ତି, ସେ କାମର ଆପଣଙ୍କ ପାଖରେ ଉତ୍ତର ନାହିଁ। କାହିଁ ଦେଇନାହାନ୍ତି? କାହିଁ 20 20 ଜଣ ସାଂସଦ ପଠେଇଥିଲେ ଦିଲ୍ଲୀକି, କାହିଁ ବିରୋଧ କଲେ ଓଡ଼ିଶାକୁ? କାହିଁ ବିଲ୍ ସପକ୍ଷରେ ଭୋଟ ଦେଲେ? କ'ଣ ଜାଣିନାହାନ୍ତି ବିଲ୍ ସପକ୍ଷରେ ଭୋଟ ଦେଲେ ଆମର ସିଟ୍ ହ୍ରାସ ହେଉଛି? କେଉଁ ହିସାବରେ ସିଟ୍ ଗଣା ହେଲା? ଆମକୁ ଯେତେବେଳେ 543ରୁ ଆମର ସିଟ୍ ସଂଖ୍ୟା ପାଖାପାଖି 4%, 3.9, ତାହେଲେ ଆମର 21, ଆମେ 21ରୁ, ନବୀନ ପଟ୍ଟନାୟକ 21ରୁ 7 ଜଣ ମହିଳା ଦେଇଥିଲେ 33% ଲୋକସଭାରେ। ଆପଣମାନେ ଦେଖନ୍ତୁ, ଯେତେବେଳେ 10 ଜଣ ମେମ୍ବର ଥିଲେ ରାଜ୍ୟସଭାରେ, 2 ଜଣ ମହିଳା ଦେଇଥିଲେ, ମୁଁ ମଧ୍ୟ ତା ଦେହରୁ ଜଣେ। ଇଏ ହେଉଛି ନବୀନ ପଟ୍ଟନାୟକର ମହିଳା ସଶକ୍ତିକରଣ। ଯେଉଁ ନବୀନ ପଟ୍ଟନାୟକ 19ରେ ମହିଳା ସଶକ୍ତିକରଣ ପାଇଁ ଲେଖିଥିଲେ ଏବଂ ଗୋଟେ ଟିମ୍ ଅଫ୍ ଡେଲିଗେସନ୍ ଅନେକ ରାଜ୍ୟକୁ ପଠାଇଥିଲେ। ଆପଣ କ'ଣ କରିଛନ୍ତି? ଆପଣଙ୍କର ବା 12%, ଆପଣଙ୍କର 12%, ଆପଣ କହୁଛନ୍ତି ଏତେ ବଡ଼ ବଡ଼ କଥା। ଏମିତି ଭୁଆଁ ବୁଲାନ୍ତୁନି ଲୋକଙ୍କୁ। ଆପଣ ମିଛ କହି ଖାଲି ମିଛ କହି ଜୁମଲା କରି ସରକାରକୁ ଆସୁଛନ୍ତି। ପୁଣି ଜୁମଲା, ପୁଣି ଜୁମଲା। ଆପଣଙ୍କର ସେ ଯୋଉ ଗୋବଲ୍ସ ଥିଓରି, ମିଛ କୁହ, ବାରମ୍ବାର ମିଛ କୁହ, ମିଛକୁ ସତ କରିବା ପାଇଁ ଆହୁରି ମିଛ କୁହ, ଏଇ କାମ ଚାଲିଛି, ଲୋକଙ୍କୁ ଦେଖାଉଛନ୍ତି। ନାଇଁ, ଟିକେ ଲାଜ ଲାଗୁନି ଆପଣଙ୍କୁ? ମହିଳା ବନ୍ଦନ କଥା କହୁଛନ୍ତି, ମହିଳା ଆଜି ରୋଦନ କରୁଛନ୍ତି। ମହିଳାଙ୍କ ଅବସ୍ଥା କ'ଣ ଆପଣମାନେ ସମସ୍ତେ ବା ଦେଖୁଛନ୍ତି। ମହିଳା କି ଅବସ୍ଥାରେ ଅଛନ୍ତି? ଆଦିବାସୀ, ଦଳିତ ମହିଳା, ନାବାଳିକାଙ୍କ ଉପରେ କୋଉ ଭଳି ପ୍ରକାରର ମାନେ ଦୁଷ୍କର୍ମ ହେଉଛି, କୋଉ ଗୋଟେ ଜାଗା ଛଡ଼ାଗଲା ନାହିଁ, କୌଣସି ଗୋଟିଏ ଜାଗା। ଖୋଦ୍ ମାନ୍ୟବର ଯେତେବେଳେ ଉପମୁଖ୍ୟମନ୍ତ୍ରୀ ମହିଳା ସୁରକ୍ଷା କଥା କହୁଥିଲେ, କୋଉଠି ଲଭର୍ସ ପଏଣ୍ଟରେ ସୁରକ୍ଷା ଦେବା କଥା କହୁଥିଲେ, କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? ମହିଳା କାହିଁ ଆଜି ଏତେ ମାନେ ଅବହେଳିତ? ମହିଳା ଉପରେ କାହିଁ ହିଂସା? ଓଡ଼ିଶା ଆଜି ଏନ୍ସିଆରବିରେ ପ୍ରଥମ ସ୍ଥାନ ହେବାକୁ ଯାଉଛି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି? ମହିଳାଙ୍କ ଶିକ୍ଷା, ସୁରକ୍ଷା, ସ୍ୱାସ୍ଥ୍ୟ ଚୁଲିକି ଗଲାଣି। ଆପଣ ରାଜନୀତି କରିବାରେ ବ୍ୟସ୍ତ। କାହିଁକି? ଆପଣଙ୍କୁ କିଏ ମନା କରିଛି? କିଏ ଆପଣଙ୍କ ହାତ ବାନ୍ଧିଛି? ଆରେ, ମୋ ନେତା ନବୀନ ପଟ୍ଟନାୟକ ଜାଣିଲେ ତମର ଯୋଉ କୁଚକ୍ରାନ୍ତ, ଆପଣ ଆମର ସିଟ୍ ନେଇଯାଉଥିଲେ। କୋଉ ହିସାବରେ ଆମକୁ ଆପଣ 3.9ରୁ 3.4 କଲେ? ସେଥିରେ 3.9 ହେଲେ ଆମର 34 ହେଉଛି। ଆପଣ କୋଉ ହିସାବରେ ଆମକୁ 29 ଦେଖାଉଥିଲେ? ଯୋଉ ଗ୍ରାଫ ଆମେ ଦେଖିଛୁ, କୋଉ ହିସାବରେ? ଯଦି ଆପଣ ଆମକୁ 9ଟା ଦେଉଛନ୍ତି, ତା ଦେହରେ ମଧ୍ୟ ପାଖାପାଖି 2ଟା ମହିଳା ଯଦି ଆପଣ କାଟୁଛନ୍ତି, ଆମର 2ଟା ମହିଳା ମଧ୍ୟ କଟୁଛି। କାହିଁକି ଏ ପ୍ରହସନ କରୁଛନ୍ତି? ଇଏ ପ୍ରହସନର ମାନେ କ'ଣ? ଆପଣ ଦେବାକୁ ଚାହୁଁନାହାନ୍ତି, ଆପଣ ମହିଳା ବିରୋଧୀ, ଆପଣ ଦେବାକୁ ଚାହୁଁ। ମୋତେ ଗୋଟିଏ କଥାର ଉତ୍ତର ଦେଇପାରିବେ କି? କେତେ ପରସେଣ୍ଟ ମହିଳାକୁ ସେମାନେ ଟିକେଟ୍ ଦେଇଛନ୍ତି? କେତେ ପରସେଣ୍ଟ ମହିଳାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି? କେବେ ଗୋଟିଏ ଲୋକ ମହିଳା ତାଙ୍କର ଆଜି ଯାଏଁ ପ୍ରେସିଡେଣ୍ଟ ହେଇସାରିଲେଣି କି? ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଏତେ ବଡ଼ ପାର୍ଟିର କଥା କହୁଛନ୍ତି, ଦେଶର ନୁହେଁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ରର କଥା କହୁଛନ୍ତି। ଆଜ୍ଞା, ସେ ଗଣତନ୍ତ୍ର ଯେଉଁ କଥା କହୁଛନ୍ତି, ସେ ଦଳର ମାନସିକତା ହେଉଛି ମହିଳା ବିରୋଧୀ। କେବେ ମହିଳାଙ୍କୁ ଉଠିବାକୁ ଦେଇନାହାନ୍ତି, କେବେ ଦେଇନାହାନ୍ତି ଆଜ୍ଞା। ଆଉ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ମହିଳା ମଧ୍ୟ ଜାଣିଛନ୍ତି। ଆପଣ ପରା ମହିଳାଙ୍କୁ ଆଜି ମାନେ ନବୀନ ପଟ୍ଟନାୟକ ଥିଲାବେଳେ ଆମେ ମହିଳାଙ୍କୁ ସିଡ୍ ମନି 10 ଲକ୍ଷ ପର୍ଯ୍ୟନ୍ତ ଦେଉଥିଲୁ, 5000 ଟଙ୍କା ଦେଇ କହୁଛନ୍ତି ଆପଣ ସ୍ୱାବଲମ୍ବୀ ହୁଅନ୍ତୁ, ଆପଣ ଲକ୍ଷପତି ହୁଅନ୍ତୁ। କେତେ ମିଛ କହିବେ? ଇଏ ବି ପୁଣି ସେ 15 ଲକ୍ଷ ଆକାଉଣ୍ଟକୁ ଆସିଲା ଭଳିଆ ମିଛ। ମିଛ କୁହନ୍ତୁନି ଆଜ୍ଞା, ଦୟାକରି ମହିଳାଙ୍କୁ ଆମେ ଦାବି କରିଥିଲୁ ସେଇଠି ମଧ୍ୟ ଯେ ଯଦି ଆପଣ ଏଇଟା ଆଣୁଛନ୍ତି, ଇମିଡ଼ିଏଟ୍ ଲାଗୁ କରନ୍ତୁ, 543 ଉପରେ ଲାଗୁ କରନ୍ତୁ। ଆପଣଙ୍କୁ କିଏ କହିନଥିଲେ 850, ଆପଣ ମନରୁ ମନରୁ ଆଣିଛନ୍ତି। କେଉଁଠୁ? ନାଗପୁରରୁ ଆଣିଲେ 850। କାହିଁକି ଆମ ରାଜ୍ୟ, କାହିଁକି ନର୍ଥ ଇଷ୍ଟ ରାଜ୍ୟ କାହିଁକି ଭୋଗିବ? କ'ଣ ପାଇଁ ଭୋଗିବ? ଏ ନିର୍ବାଚନ ଭାଷଣବାଜି ବନ୍ଦ କରନ୍ତୁ, ଲୋକଙ୍କ କଥା ବୁଝନ୍ତୁ, ଲୋକଙ୍କ ପାଖକୁ ଆସନ୍ତୁ, ରିଅଲ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ। ଆମ ଦାବି, ଆପଣ ମହିଳା ସଂରକ୍ଷଣ ବିଲ୍ ପାସ୍ କରନ୍ତୁ, ନହେଲେ ଆମେ ଆପଣଙ୍କୁ ବିରୋଧ କରିବୁ, ନହେଲେ ଆମେ ଆପଣଙ୍କୁ ବିରୋଧ କରିବୁ। ଦୟାକରି ମୁଁ ଏବେ ମାନେ ଏଇ ଯେଉଁ ରାଜନୀତି ବନ୍ଦ କରାଯାଉ ଏବଂ ମହିଳା ସଂରକ୍ଷଣ ଉପରେ ରିଏଲି ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଦେଖନ୍ତୁ ମହିଳା ସଂରକ୍ଷଣ ବିଲ୍ କେଉଁ ଅନୁସାରେ ଅଛି, ଆଉ ଇଏ ଯେଉଁ ମହିଳାମାନେ 20 ଜଣ ମହିଳା ଯାଇଛନ୍ତି, ଓଡ଼ିଶା ବିରୁଦ୍ଧରେ କେଉଁଭଳି ଭାବରେ ଭୋଟ ଦେଇଛନ୍ତି।